ସରସ୍ଵତୀ କଳାପରିଷଦ ପ୍ରତିଭା ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ଉମାକାନ୍ତ ମଣ୍ଡପ, କନ୍ଦରପୁରଠାରେ 19 ବର୍ଷର ଅନୁଷ୍ଠାନ। ଏଠାରେ ବାଦ୍ୟ, ନୃତ୍ୟ, ସଙ୍ଗୀତ, ଅଭିନୟ ଶିକ୍ଷା ଦିଆଯାଏ। ଏହି ମଞ୍ଚ ପ୍ରତ୍ୟେକ ବର୍ଷ ଅଞ୍ଚଳର ପ୍ରତିଭାବାନ ଖେଳାଳି, ସମାଜସେବୀ, ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥାନ୍ତି।
ସରସ୍ୱତୀ କଳା ପରିଷଦର ବାର୍ଷିକ ଉତ୍ସବ। ଏହି ମଞ୍ଚ କୁନି କୁନି ପ୍ରତିଭାମାନଙ୍କୁ ବହୁତ ଚାନ୍ସ ଦେଇଥାଏ ଆଗକୁ ଯିବା ପାଇଁ, ଯେମିତିକି ମୁଁ ଏକ ତାର ଜ୍ୱଳନ୍ତ ଉଦାହରଣ। କାରଣ ଏ 2-3 ବର୍ଷ ପୂର୍ବରୁ ମୁଁ ମଧ୍ୟ ଏହି ମଞ୍ଚରେ ମୋର ନୃତ୍ୟ ପରିବେଷଣ କରିଛି ଏବଂ ବହୁତ ଥର ପ୍ରଥମ ସ୍ଥାନ ମଧ୍ୟ ହାସଲ କରିପାରିଛି। ଏବଂ ଆଜି ଏହି ମଞ୍ଚ ଦ୍ୱାରା ହିଁ ମୁଁ ରଜ କୁଇନ୍ 2022 ଜି ସାର୍ଥକରେ ପ୍ରସାରିତ ହେଉଥିବା ରିଆଲିଟି ଶୋର ୱିନର୍ ହେଇପାରିଛି। ସୋ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଶୋକ କୁମାର ପଟ୍ଟନାୟକ ସାର୍ଙ୍କୁ, ଯିଏକି ମୋତେ ଏତେ ମତଲବ ଏତେ ସାରା ଭଲ ପାଇବା ଦେଇକି, ମୋତେ ନିଜ ଝିଅ ପରିକା ମନେ କରି ମୋତେ ଏତେ ସାହାଯ୍ୟ କରିଥିବାରୁ ଏହି ମଞ୍ଚକୁ ମୋର ଅନେକ ଅନେକ ଧନ୍ୟବାଦ। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏହି ପ୍ରାର୍ଥନା ରହିବ କି ଏହି ମଞ୍ଚ ଆହୁରି ଆଗକୁ ଯାଉ, ଆହୁରି ଅନେକ ପ୍ରତିଭାଙ୍କୁ ଏମିତି ଆଗକୁ ନେଇକି ଚାଲିଥାଉ।
2019 ମସିହା 19 ବର୍ଷ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିଛି। ମୁଁ ତ କହିବି, ଏଇଟା ସରସ୍ୱତୀ କଳା ପରିଷଦ ନାମରେ ଯେଉଁ ଗଠନ କରିଛୁ, ଏ କଳାକୁ ନେଇ ଆମେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛୁ। ଆମେ 19 ବର୍ଷ ଧରି ବୋଧେ ପ୍ରତିବର୍ଷ 200 ଜଣ ପ୍ରତିଯୋଗୀଙ୍କୁ ଆମେ କଳାକାର ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ପ୍ରତିବର୍ଷ 200 ପାଖାପାଖି ଆମେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। କଳା ପରିଷଦ ଯେଉଁ ପିଲାମାନଙ୍କୁ ଗଠନ କରିଛି, ବହୁ ଜାଗାରେ ସେମାନେ ଟିଚରସିପ୍ କଲେଣି, ସେମାନେ କିଛି ଅର୍ଥ ଇନକମ୍ କଲେଣି ଏବଂ ଆଲବମ୍, ଭଜନ କାର୍ଯ୍ୟକ୍ରମ, ଟିଭି ପରଦା ଏମାନଙ୍କ ଭିତରେ ସେମାନେ ହେଲେଣି। ଆଗକୁ ଆମର ଅଛି ଯେ କଳା ପରିଷଦଟାକୁ କଳା ପରିଷଦ ନ କରି କଳା ମନ୍ଦିର ଭାବରେ ଗୋଟା କରିବୁ ଏବଂ ସେ ମନ୍ଦିର ଭିତରେ କିଛି କିଛି ଠାକୁରମାନଙ୍କୁ ପୂଜା ଅର୍ଚ୍ଚନା କରି ଆମେ ବାହାରକୁ ଦୂର ଦୂରାନ୍ତକୁ ପଠାଇ ଏ କଳା ପରିଷଦର ନାଁଟାକୁ ଟେକ ରଖିବୁ ବୋଲି ଆମର ମନରେ ଭାବନା ରହିଛି।
ସରସ୍ୱତୀ କଳା ପରିଷଦ ଶୈଶବରୁ ଆଜି ଆସି ଯୌବନରେ ପଦାର୍ପଣ କରିଛି। 19 ବର୍ଷ ବାର୍ଷିକ ପ୍ରତିଭା ମହୋତ୍ସବ ଅନୁଷ୍ଠିତ କରୁଛି। ଆଜି ଏଇ 19ତମ ବାର୍ଷିକ ପ୍ରତିଭା ମହୋତ୍ସବର ତୃତୀୟ ଦିବସ, ଶେଷ ଦିବସ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସମସ୍ତ କଳାକାରମାନେ ମା ପରି କିଏ ହେବ, ଅଶୋକ ପଟ୍ଟନାୟକଙ୍କ ଡାଇରେକ୍ସନ୍, ଅମିୟ ରଞ୍ଜନ ପଟ୍ଟନାୟକଙ୍କ ରଚନାରେ ଯେଉଁ ବହି ହେଉଛି, ତାକୁ ଏଇଠି ପରିବେଷଣ କରିବେ। ଏବଂ ଦୀର୍ଘ 19 ବର୍ଷ ଧରି ଏ ଅଞ୍ଚଳର ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ସାଉଁଟି ଆଣି ହାର ଗୁନ୍ଥିବାର ଯେଉଁ ପ୍ରୟାସ ଏ ସରସ୍ୱତୀ କଳା ପରିଷଦ କରିଛି, ଏଥିଲାଗି ଆମ ଏ ଅଞ୍ଚଳର ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ପିଲାମାନେ, ଏମାନେ ସମସ୍ତେ ଅନୁଷ୍ଠାନକୁ ଯେଉଁ ସ୍ୱାକ୍ଷର ମଣ୍ଡିତ କରିବା ପାଇଁ ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଏବଂ ଏ ପିଲାମାନେ ଆଉ ଏ ଅନୁଷ୍ଠାନ ଉଭୟେ ପରସ୍ପର ପରିପୂରକ ଭାବେ ଏ ଯେଉଁ ଅନୁଷ୍ଠାନକୁ, ଏ ଫଙ୍କସନ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦେଖନ୍ତୁ, ଯେଉଁ 3 ଦିନ ଧରି ଆମର ପ୍ରୋଗ୍ରାମ୍ ଚାଲିଥିଲା, ଏଇଟା ଆମର ଇଣ୍ଟର ସ୍କୁଲ କମ୍ପିଟିସନ୍ ଚାଲିଥିଲା। ପ୍ରଥମ ଦିବସରେ ଆମର ଝୋଟି, ଚିତ୍ରାଙ୍କନ, ଡିବେଟ୍ ଥିଲା। ତାପରେ ଦ୍ୱିତୀୟ ଦିବସରେ ଆମର ରଚନା ଥିଲା, ଭଜନ ନୃତ୍ୟ ଥିଲା ଏବଂ ଭଜନ ସଙ୍ଗୀତ ଥିଲା। ତାପରେ ଆଜି ତୃତୀୟ ଦିବସରେ କେବଳ ଯେହେତୁ ଏ କଳା ବିହାର କନ୍ଦରପୁର, ଏ ସରସ୍ୱତୀ କଳା ପରିଷଦରେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଆହେଉଛି, ଶେଷ ଦିବସରେ ଆଜି କେବଳ ଓଡ଼ିଶୀ ନୃତ୍ୟର କମ୍ପିଟିସନ୍ ରଖାଯାଇଛି।
ବୋଧପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।